ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆସଣିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କ୍ଲାସ୍ 6, 7th, 8th, 9th ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ 2024 ଦେବାକୁ ଯାଉଛନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ସମସ୍ତେ ଜାଣିସାରିଥିବେ, ଆଡ଼ମିଟ୍ କାର୍ଡ଼ ଆସିବ 1 ଜାନୁଆରୀ 2024 ଠାରୁ। ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଆପଣମାନେ କିପରି ଭାବରେ ଆପଣଙ୍କର OAV entrance exam 2024 ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ 1/1/2024 ଠାରୁ। ଆସନ୍ତୁ ଡିଟେଲ୍ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଦୁଇଟି ୱେବସାଇଟ୍ରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପ୍ରଥମ ୱେବସାଇଟ୍ ହେଉଛି www.bseodisha.ac.in। ଏହି ୱେବସାଇଟ୍କୁ ଆସିଲେ, ଦୁଇଟା ଯାକ ୱେବସାଇଟ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରିକି ୱେବସାଇଟ୍କୁ ଆସି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ bseodisha.ac.in ୱେବସାଇଟ୍କୁ ଆସିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଏଠାରେ ରିଡ୍ ମୋର୍ ଅଛି। ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ ପାଇଯିବେ, ଯେତେବେଳେ ଆଭେଲେବଲ୍ ହେଇଯିବ, ଯେତେବେଳେ ଆସିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଏଠାରେ ଗୋଟେ ଲିଙ୍କ୍ ଆସିଯିବ। ଏଠାରେ କ୍ଲିକ୍ କରିକି ଆପଣ ଆପଣଙ୍କର ଆପ୍ଲିକେସନ୍ ବା registration number, date of birth ଦେଇ ଆପଣ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣ oab.edu.in, oab.edu.in ୱେବସାଇଟ୍କୁ ମଧ୍ୟ ଆପଣ ଆସିବେ। ଆସିଲା ପରେ ଏଠାରେ ଆଡ଼ମିସନ୍ ଦେଖନ୍ତୁ, ଏଠି ଆଡ଼ମିସନ୍ ଉପରେ ଏଠି ଲେଖା ଅଛି ଆପଣଙ୍କର ଗାଇଡ଼ଲାଇନ୍ ଆଣ୍ଡ ଆପ୍ଲାଏ। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ଏଠାରେ ଆପଣ ଯଦି OAV entrance test admit card, OAV ET 2024 ପାଇଁ ଆଡ଼ମିଟ୍ କାର୍ଡ଼, ଏଠାରେ କ୍ଲିକ୍ କରିବେ। ଯଦି ଆପଣ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲେ ଆପଣ ନେକ୍ସଟ ପେଜ୍କୁ ଆସିଯିବେ। ନେକ୍ସଟ ପେଜ୍ରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଲିଙ୍କ୍ ଆପଣ ପାଇପାରିବେ। ଦୁଇଟି ୱେବସାଇଟ୍ରୁ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଗୋଟିଏ ହେଉଛି www.bseodisha.ac.in, ଆଉ ଗୋଟେ ହେଉଛି ଆପଣଙ୍କର oab.edu.in। ଏପରି ଭାବରେ ଜାଣିପାରିଲେ ଆପଣମାନେ କିପରି ଭାବରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକଟ୍ OAV entrance exam 2024 ପାଇଁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।